କରୋନା ଚାବୁକ ମାଡ଼ ଦେଇ ଚାଲିଥିବା ବେଳେ ଏବେ ବେଡ଼ି ପିନ୍ଧାଇ ଦେଇଛି ବନ୍ୟା। ଚାରିଆଡ଼େ ହାହାକାର ଓ ବିକଳ ଚିତ୍କାର। ଜୀବନ ଜୀବିକା ବନ୍ଧା ପଡ଼ିଥିବା ବେଳେ ବାସହରା ହୋଇଛନ୍ତି ଲୋକେ। ଆମେ ଆପଣଙ୍କୁ ଦେଖାଉଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଚକ ଗୋପାଳପୁର ଗାଁର ଦୃଶ୍ୟ। ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗିଯିବା ପରେ ଗାଁ ଭିତରକୁ ପଶି ଯାଇଥିଲା ପାଣି। 400 ପରିବାର ବସବାସ କରୁଥିବା ଲୋକଙ୍କ ଅବସ୍ଥା କହିଲେ ନ ସରେ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଚାଷ ଜମିରେ ଉଜୁଡ଼ିଗଲା ଫସଲ। ଏହି ଗାଁରେ 300 ବୁଣାକାର ଏବେ ହାହାକାର ଡାକ ଦେଉଛନ୍ତି। ହସ୍ତତନ୍ତ ମାଧ୍ୟମରେ ଲୁଗା ବୁଣି ବିକ୍ରି କଲେ ସେମାନଙ୍କ ଘରର ଚୁଲି ଜଳେ। ହେଲେ ଏହି ବନ୍ୟାରେ ସେମାନଙ୍କ ତନ୍ତ ଓ ସୂତା ସବୁ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ବି ପ୍ରଶାସନର ଦେଖା ନାହିଁ। ଚୁଡ଼ା, ଗୁଡ଼ ଓ ଚିନି ଦେଇ ଦାୟିତ୍ୱ ସାରି ଦେଇଛନ୍ତି ସ୍ଥାନୀୟ ବ୍ଲକ ପ୍ରଶାସନ।
ମୋର ପରିବାର ପୋଷଣ କରିବା ପାଇଁ ମୁଁ ମୋର ଏଇ ତନ୍ତ ବୁଣା ବୁଣି କରିକିରି ମୋ ପରିବାର ମୁଁ ପୋଷଣ କରେ। କିନ୍ତୁ କିଛି ଦିନ ହେଲା କରୋନାର ମହାମାରୀ ଭିତରେ ଆମେ ପେଶି ହେଇକିରି ଏ ଯେଉଁ ମାନ୍ଦା ଅବସ୍ଥାରେ ଆମେ ଖାଇବାକୁ ନ ପାଉଥିବା ବେଳେ ପୁଣି ଏ ବନ୍ୟା ଆମକୁ ଦାଉ ସାଧିଛି। ରାତି 3ଟା 4ଟା ଭିତରେ ଘାଇ ଭାଙ୍ଗିଯିବାରୁ ପାଣି ମାଡ଼ି ଆସିଲା, ଯାହାଫଳରେ କି ଆମେ ଆଉ ତନ୍ତ ଫନ୍ତ ଟେକି ପାରିଲୁ ନାହିଁ। ଲୁଗାପଟା ଯାହା ଲାଗିଥିଲା ଆମ ତନ୍ତରେ ସେସବୁ ଭାସିଗଲା, ଯାହାଫଳରେ ଆମେ ବର୍ତ୍ତମାନ ଖାଇବା ବିନା ଛଟପଟ ହେଉଛୁ। କୌଣସି ପ୍ରଶାସନ ତରଫରୁ ଆମକୁ କୌଣସି ରିଲିଫ କି କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଓଡ଼ିଶାର ହସ୍ତତନ୍ତ ଶିଳ୍ପକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଥିବା ଏହି ବୁଣାକାରମାନେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି। Bureau report, Times One Odia. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।